30 ଦିନରେ 360 ରେଡ୍, 235 ଏଫଆଇଆର, 350 ଜଣଙ୍କୁ ଆରେଷ୍ଟ। ସରକାରଙ୍କୁ ନାକରେ କନ୍ଦେଇଲେଣି ଏଇ ଆଇଏଏସ୍ ଅଫିସର। କୋର୍ଟ କ୍ୟାଣ୍ଟିନରେ ରେଡ୍ ପରେ ବିଧାନସଭାରେ ପହଞ୍ଚିଲାଣି ଅଭିଯୋଗ। କିଏ ସିଂଘମ ଅଫିସର? ନା ଶୁଣିଲେ ମନ୍ତ୍ରୀମାନଙ୍କ ଭିତରେ ଛନକା। ଆଇଏଏସ୍ ଅଫିସର ତୁକାରାମ ମୁଣ୍ଢେ, ଯାହାଙ୍କ ନାଁ ଶୁଣିଲେ ଥରୁଛି ବିଭିନ୍ନ ବିଭାଗ। ମନ୍ତ୍ରୀ ଡରିକି କହୁଛନ୍ତି, ଆମ ବିଭାଗକୁ ନ ଆସନ୍ତୁ ଏମିତି ଅଫିସର। କାମରେ ତୁକାରାମ ଏତେ ଷ୍ଟ୍ରିକ୍ଟ ଯେ ପୁରା ସିଷ୍ଟମକୁ ବଦଳାଇ ଦେଇଛନ୍ତି। ଅନ୍ୟାୟ ବିରୁଦ୍ଧରେ କି ନେତା କି ମନ୍ତ୍ରୀ କାହାକୁ ବି ଛାଡୁନାହାନ୍ତି। ଯିଏ ଭୁଲ କରୁଛି ଅନ ଦ ସ୍ପଟ ଆକ୍ସନ ନେଉଛନ୍ତି। କଥା କମ କୁହନ୍ତି ଆଉ କାମ ଏମିତି କରନ୍ତି ଯେ ସମସ୍ତଙ୍କୁ ନାକେଦମ କରିଦିଅନ୍ତି। ଆଇଏଏସ୍ ତୁକାରାମ ମୁଣ୍ଢେ ମହାରାଷ୍ଟ୍ରରେ ଖାଦ୍ୟ ଏବଂ ଔଷଧ ବିତରଣ ଅର୍ଥାତ୍ ଏଫଡିଏ କମିଶନ ଭାବେ ଦାୟିତ୍ୱ ତୁଲାଉଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 30 ଦିନ ଭିତରେ 360ଟି ରେଡ୍, 235ଟି ଏଫଆଇଆର, 350 ଜଣଙ୍କୁ ଆରେଷ୍ଟ କରି ପୁରା ରାଜ୍ୟରେ ହଇଚଇ ମଚାଇଛନ୍ତି। ମହାରାଷ୍ଟ୍ର ପ୍ରଶାସନିକ କରିଡରରେ ମୁଣ୍ଡେଙ୍କ ନାଁ ଏବେ ସବୁଠୁ ଚର୍ଚ୍ଚାରେ, କାରଣ ନିଜର କଠୋର କାର୍ଯ୍ୟଶୈଳୀ ଓ ଦାୟିତ୍ୱବୋଧ ତାଙ୍କୁ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
We appeal to all these establishments to stop immediately use, sale, transportation, production, processing of analog or non-dairy paneer in the state of Maharashtra, so that we can achieve the goal of safe food, safe drug and healthy Maharashtra.
ମୁମ୍ବାଇରୁ ଆରମ୍ଭ ହୋଇଥିଲା ତୁକାରାମଙ୍କ ଆଇଏଏସ୍ ଅଫିସରର ଯାତ୍ରା। ବିଭିନ୍ନ ସମୟରେ ରାଜ୍ୟର ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ ଗୁଣବତ୍ତା ମାନରେ ଫେଲ୍ ମାରିବା ପରେ ସବୁଥିରେ ତାଲା ପକାଇଥିଲେ ତୁକାରାମ। ବହୁଚର୍ଚ୍ଚିତ ସିଆ କେତନ ଲୋହାଗଡ଼ର ହତ୍ୟା ମାମଲାରେ ଜଡ଼ିତ ଥିବା ସିଆଙ୍କ ବାପାଙ୍କ ଦୋକାନରେ ମଧ୍ୟ ରେଡ୍ କରିଛନ୍ତି ତୁକାରାମ ମୁଣ୍ଢେ। କ୍ଷୀରଠୁ ଆରମ୍ଭ କରି ମାର୍କେଟକୁ ସପ୍ଲାଏ ହେଉଥିବା ସବୁ ପ୍ରଡକ୍ଟକୁ ତନତନ କରି ଯାଞ୍ଚ କରୁଛନ୍ତି ଆଉ ମୁମ୍ବାଇର ଖାଦ୍ୟ ବ୍ୟବସ୍ଥାକୁ ସୁଧାରୁଛନ୍ତି ଏ ସିଂଘମ ଅଫିସର। 2005 ବ୍ୟାଚ୍ର ଏ ଆଇଏଏସ୍ ଅଫିସର ତୁକାରାମ ତାଙ୍କ ଚାକିରି କାଳର 21 ବର୍ଷ ଭିତରେ ପାଖାପାଖି 25 ଥର ବଦଳି ହେଲାଣି। ନେତା ମନ୍ତ୍ରୀଙ୍କ ଚାପରେ ଆସି ସେ କେବେ ନିଜ କାମରେ ସାଲିସ କରିନାହାନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଖେଳୁଥିବା ବ୍ୟକ୍ତି କିମ୍ବା ପ୍ରତିଷ୍ଠାନ ପ୍ରତି ସେ କୌଣସି କୋହଳ ମନୋଭାବ ଦେଖାଇ ନାହାନ୍ତି। ଆଉ ତାଙ୍କ ଏ ଷ୍ଟାଇଲ୍ ଦେଖି ଛାନିଆ ହେଲେଣି ଦୁଇ ନମ୍ବରୀ କାମ କରୁଥିବା ନେତା ମନ୍ତ୍ରୀ। ତୁକାରାମଙ୍କ ନାଁ ଶୁଣିଲେ ଏବେ ଥରୁଛନ୍ତି ନକଲି ବ୍ୟବସାୟୀ। ଦୁର୍ନୀତି ବିରୋଧରେ ତାଙ୍କର ଏ କଠୋର ମନୋଭାବ ଯୁବବର୍ଗଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରିଛି। ସୋସିଆଲ ମିଡିଆରୁ ଆରମ୍ଭ କରି ଖବରକାଗଜ, ଗଣମାଧ୍ୟମ ସବୁର ଶିରୋନାମା ପାଲଟିଛନ୍ତି ତୁକାରାମ ମୁଣ୍ଢେ। ସମସ୍ତେ କହୁଛନ୍ତି, ଆମକୁ ବି ଦରକାର ତୁକାରାମଙ୍କ ପରି ସଚିବ। Bureau report, Odisha reporter.